ଆଜି ଆମେ ଅଛୁ ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକର କଣ୍ଟାପାଲି ଜିପିରେ। କାଲି ଯେଉଁ ଗଲା ରାତିରେ ଯେଉଁ କରା ବର୍ଷା ମାଡ଼ ହେଇଛି, ଆମେ ସେଇ ଗ୍ରାଉଣ୍ଡ ଜିରୋରେ ଅଛୁ। ଆମେ ଆଜି ସିଧାସଳଖ ଆପଣଙ୍କୁ ଚିତ୍ର ଦେଖେଇବୁ, ଗ୍ରାଉଣ୍ଡ ଜିରୋର ଚିତ୍ର। ଯେଉଁ ଜାଗାରେ ଚାଷୀ ଯେଉଁ ଚାଷ କରିଥିଲା, ଯେଉଁ ମହାଜନଙ୍କ ଠାରୁ ଯେଉଁ କର ଧର ଧାର୍ଯ୍ୟ କରଜ କରି ଆଣିଥିଲା, ତାହା ସମ୍ପୂର୍ଣ୍ଣ ରୂପେ କ୍ଷତି ହେଇଛି। ସେ କେମିତି ତା କୁଟୁମ୍ବ ପୋଷିବ? ଆମେ ସିଧାସଳଖ ତାଙ୍କ ସହିତ ସିଧା ଯେଉଁ ଚାଷୀମାନେ ଆମ ସହିତ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆମେ ପଚାରି ବୁଝିବା ତାଙ୍କର ଅସୁବିଧା କ'ଣ ହେଇଛି। ଚାଲନ୍ତୁ, ସିଧାସଳଖ ଆମେ ଚାଷୀଙ୍କ ସହିତ ପ୍ରତିକ୍ରିୟା ନେବା।
ମୋର୍ ନାଁ କଲାକାନୁ ନାୟକ ଆଜ୍ଞା। ମୋର୍ ଗାଁ ହଉଛେ କଟାପାଲି, ଆରୁ ଗ୍ରାମ ପଞ୍ଚାୟତ ହଉଛେ କଟାପାଲି, ଆରୁ ବ୍ଲକ୍ ହଉଛେ ତରଭା, ଆର୍ ଡିଷ୍ଟ୍ରିକ୍ଟ ହଉଛେ ସୁବର୍ଣ୍ଣପୁର। ମୋର୍ ଯେନ୍ ହିସାବରେ କୋବି କରିଥିନି ଆଜ୍ଞା, ଆରୁ ଏକଡ଼େ 1.5 ଏକର ଯାଏଁ ହେବା ଆଜ୍ଞା।
କେତେ ଏକର କୋବି ଚାଷ କରିଥିଲ?
ଯେନ୍ ହିସାବରେ ଚାଷ କରିଥିନି ଆର୍ ଯେନ୍ ହିସାବରେ ବାହାରିଥିଲା ନ ଯେ, ଆରୁ ମୋର୍ ଫୁଲକୋବି ତ ଫଟୋ କରିକିରି ଦେଖିଛନ୍, ଯେନ୍ ହିସାବରେ କ୍ଷତି ହେଇଛେ। ଆବର୍ ମୁଇଁ କାଣା ଆଜ୍ଞା, ମୁଁ ତ ଆତ୍ମହତ୍ୟାକେ ଯିବା ବେଲ୍ କାଣା କହିଲେ ଅଛେ। ସରକାର ତ ଯାହା ଧାନରେ ଯାହା ହେଇଛେ ହେଇଛେ, ଧାନରେ ତ ଯାହା କ୍ଷତି ଯାହା ହେଲା ହେଲା। ତାର୍ପରେ ଏଇଟା ଆମେ ଚାଷ ବାଡ଼ିରେ ଗଲେ ଆମର ସବୁ ଇଏ ସମ୍ପୂର୍ଣ୍ଣ ଖରାପ ନଷ୍ଟ ହେଇଗଲା। ଆମେ କାଣା କର୍ମୁ ଆଜ୍ଞା? ଆମର୍ ଛୁଆ ପିଲା କାଣା କରବେ ଯେ କହନିନ। ଆମେ ତ ଯାହା ହେନୁ ହେନୁ।
ନିଶ୍ଚିତ ଭାବରେ ଯାହା ଚାଷୀ କହୁଥିଲେ, ଦରକାର ପଡ଼ିଲେ ସେ ଆତ୍ମହତ୍ୟା ବି କରିବେ। ଆସନ୍ତୁ, ସିଧାସଳଖ ଆଉ କିଛି ଚାଷୀ ଅଛନ୍ତି, ତାଙ୍କ ସହିତ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ନାଁ କାଣା ଟିକେ କହିବେ ସାର୍?
ପାଖିଆ ଗୁରୁ।
କେତେ କାଣା ଚାଷବାସ କାଣା କରିଥିଲେ?
ମୁଁ 1.5 ଏକର କରିଥିଲି ଆଜ୍ଞା।
କେତେ କାଣା ଖର୍ଚ୍ଚ ବାର୍ଚ୍ଚ କରିଥିଲେ?
20,000 ଖର୍ଚ୍ଚ କରିଥିଲି ଆଜ୍ଞା।
ବୋଲେ କାଣା ଆପଣଙ୍କର ଚାଷର କାଣା ସ୍ଥିତି କାଣା ହେଇଛି?
ମୋର୍ ଚାଷ ସବୁ କ୍ଷତି ହେଇଗଲା। ଆଉ ବାହାରିବାକିଟା ହଉଥିଲା ଆଜ୍ଞା, ଏଡ଼େ ଏଡ଼େ ହେଇଥିଲା ବାହାରିଥିଲା ଏଟା, ଆରୁ ସବୁ କରା ମାଡ଼ ହେଇକିରି ତ କେଚକେଚା ହେଇଗଲା, ବର୍ବାଦ ହେଇଗଲା ଆଜ୍ଞା।
ପ୍ରଶାସନ କାଣା କହିବେ?
ସରକାର କିଛି କିଛି ଦାବି ଯେ ସବୁ ପୂରଣ କରିବେ ବୋଲେ ଆଜ୍ଞା, ଆମକୁ କ୍ଷତିପୂରଣ ଦାବି ଦେବାର କଥା। ଆଉ ଆର୍ ନହେଲେ କାଣା କରବୁ? ନହେଲେ ଆତ୍ମହତ୍ୟା ହେଇକିରି ମରମୁ ସେ, ଆର୍ କାଣା କରବୁ?
ନିହାତି ଭାବରେ ଯାହା ଚାଷୀ କହୁଥିଲେ, ଯଦି ସରକାର ଯଦି କିଛି କ୍ଷତିପୂରଣ ନ ଦେବେ, ଦରକାର ପଡ଼ିଲେ ସେ ଆତ୍ମହତ୍ୟା ବି କରିବା ପାଇଁ ପଛଘୁଞ୍ଚା ଦେବେନି। ସିଧାସଳଖ ଅଛନ୍ତି ଆଉ ଗୋଟେ ମା ଅଛନ୍ତି ଆମ ପାଖରେ, ତାଙ୍କ ସହିତ ଆମ ସହିତ କିଛି ଆଲୋଚନା କରିବା।
ଆସ, କହି ଆସ।
ହଁ ମା, ଆପଣଙ୍କ ନାଁ ଟିକେ କହୁନ୍ ମା।
ମୋର୍ ନାଁ କିଆ ଗୁରୁ।
ହଁ, କାଣା କାଣା ଚାଷବାସ କରିଥିଲ ମା?
କୋବି ଏକଡ଼େ କରିଥିଲୁ।
ହଁ, ତମର କାଣା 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 ଅବସ୍ଥା ହେଇଛି ସେଇ କୋବିର?
ଭେଣ୍ଡି। କୋବି, ଭାତଲ ଘଣ୍ଟା, ମିର୍ଚା ସବୁ ଗଲା, ସେମି।
ବୋଲେ କେତେ କେତେ ଖର୍ଚ୍ଚା ବାର୍ଚ୍ଚା କାଣା କରିଥିଲ?
ଖର୍ଚ୍ଚା ବାର୍ଚା 30-40 ହଜାର କରିଥିଲୁ ଆଜ୍ଞା।
କେନ୍ କେନ୍ କାଣା ଆଣିଥିଲ ପଇସା ପତ୍ର କାଣା?
ପଇସା ପତର ଆନିଥିଲୁ, ଇନୁ ସେନୁ କରି କରି କରିଛୁଁ।
ଆଚ୍ଛା। ବୋଲେ କେନ୍ତା କରବ ଆଜି? କେନ୍ତା ସରକାର କାଣା କହିବ, କାଣା ମାଗବ ତମେ?
ସରକାର ଦିଅନ୍ ଆମକୁ।
ହୟ ହୟ।
ପଇସା ପତର ଦିଅନ୍, ସବୁ ଦିଅନ୍। ଆମେ ଆର୍ କାଁ କର୍ମୁ? ଇଟା ଇଥିରେ ଜିଉଁଥିଲୁ, ଖାଉଥିଲୁ ଆଜ୍ଞା। ଇଟା ବିକବାକେ କାଲ୍କେ ଗୁରସ୍ ପାନି କର୍ମୁ ବୋଲୁଥିଲୁ, ଆର୍ ରାତିର୍ ଭିତରେ ଏନ୍ତା ହେଇଗଲା।
ଯାହା ମା ତାଙ୍କ କୋହଭରା କଣ୍ଠରେ ଯାହା କହୁଥିଲେ, ସେ ଧାର କରଜ କରି ଚାଷବାସ କରିଥିଲେ, କିନ୍ତୁ ତାହା ସବୁ ଯେଉଁ ଗତ ରାତି ଯେଉଁ କରା ପଥର ମାଡ଼ ହେଇଛି, ତାହା ସବୁ ସମ୍ପୂର୍ଣ୍ଣ ରୂପେ କ୍ଷତି ହେଇଛି। ଆମ ସହିତ କିଛି ଆଉ ଜଣେ ଚାଷୀ ଅଛନ୍ତି, ଯୋଡ଼ି ହେଇଛନ୍ତି, ତାଙ୍କ ସହ ପ୍ରତିକ୍ରିୟା ନେବା।
ମୋ ନାଁ ହେଉଛି ଅଇଁଠୁ ନାୟକ। ମୁଁ ଗୋଟେ କନ୍ଦା 1.5 ଏକର ଖଣ୍ଡେ କରିଥିଲି, ସବୁ କ୍ଷତି ହେଇଗଲା କରା ମାଡ଼ରେ, ବୁଝିଲ କି ନାଇଁ? ମୁଁ ତ ସୁଧିଆ କରଜ ଆଣିକିରି ବି ଚାଷବାସ କରିଥିଲି, ବହୁତ ଲାଗ ବରମସ ହେଇଯାଇଛି। ସରକାର କ'ଣ କରିବେ ଯେ ସେଥିରୁ ଦାବି କରିବା କଥା।
ଆଗକେ କାଣା ଦାବି କରିବ ସରକାର ତମେ?
ସରକାରକୁ ଏଇଟା କହିବା, ସରକାର କ'ଣ କରିବେ ଯେ ତାଙ୍କର କ୍ଷତିପୂରଣର କାଣା କ୍ଷତିର ଭରପୂରଣ ଦେଇପାରିବେ ବୋଲେ ଦେବେ, ନେଲେ ଆଉ କ'ଣ କରିବା, ଆତ୍ମହତ୍ୟା କରିବା ଆଉ।
ନିହାତି ଭାବରେ ଚାଷୀ ଯାହା କହୁଥିଲେ, ଆଗକୁ ଯଦି ଚାଷୀକୁ ଯଦି କ୍ଷତିପୂରଣ ଯଦି ପ୍ରଶାସନ ନଦେଲେ, ସେ ଆତ୍ମହତ୍ୟା କରିବା ପାଇଁ ପଛଘୁଞ୍ଚା ଦେବେନି। ଆଗକୁ ଦେଖିବାକୁ ବାକି ରହିଲା। ସୁବର୍ଣ୍ଣପୁର ଜିଲ୍ଲା ତରଭାରୁ ମନୋଜ କୁମାର ମନିରା, ନ୍ୟୁଜ୍ 8 ଓଡ଼ିଆ।